ମଟନ୍ ଖାଇବା, ମଟନ୍ ଖାଇମି, ଶାଗ୍ ନି ଖାଇବା। ମୋର୍ ଚପଲ ଟିକେ ଶୁଖେଇ ଦେ, ମାଜିଛେଁ। ଗାଧିକିନା ଆଉଛୁ ଇଚ୍ଛା। ଏ ଆସରେ, କିଏ କିଏ ଭାତ ଖାଇବା ପରେ ଧୂପା ହଟା ଯିବେ ମାନେ। ଖରା ନେ ଦେଖି ନାଇଁ ହେବାର୍। ସେ ସୂର୍ଯ୍ୟ କିରଣ ଚଷମାକେ ଖୁବ୍ ଇଫେକ୍ଟ କରସି, ତାର୍ ମାନେ ସିଧା ଚଷମାର ମୁହେଁ ପାରେ। ମସଲା ବାଟବା ମନାନି, ମସଲା ବାହାର କରିଛେ। ଆର୍ ମୁଇଁ ଏଠାନେ ନିକେ ବାସି ଖାଇକିନା ବଇଛେଁ। କାଲ୍ ରାତି କିନି ଆମେ ନି ଖାଏନୁ କିନି ଭାତ ରାତି। ସେ ପକୋଡ଼ା ଖାଇଲା କି କିନି ଭାତ ଖାଇବା, ତାର୍ ମାନେ ଭାତ ଖାଇନି, ମୁଇଁ ନି ଖାଇଲି ଅଣ୍ଡା। ନି ଖାଇବାରେ ଚଲେ। ଆରେ କାଇଁ ହେନା ପକେଇ ନେଲେ? ମାଗୋ, କେତେ ସୁନ୍ଦର ଘର ଦିଶୁଛେ ତ। କେନ୍ ଠାନେ ଅଛି ଯେ? ମୁଇଁ ଦେଖା ନି ପାଇ ଯେ ତ ମତେ ଫଟ ଫଟ ଲାଗ୍ସି।
ତ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ, ସମସ୍ତେ ଭଲ୍ ଥିବେ। ଆରୁ ଇଟା ନିକେ ଆମେ ଯାଇଥିଲୁ ଉପରକେ, ନାନୀ କିନି ମସଲା ବାଟବା, କାଲି ରାତିରେ ଯେନ୍ ମଟନ୍ ଅଛେ କହ ତ, ଆଉ ସେଟା ଭାଜିକିନା ରଖିଥିଲୁ ବୋଲେ କିନି ଏବେ ରାନ୍ଧମୁ। ଗାଧି ପାଧି କରି ଆସ୍ଲୁନ, ଟାଇମ୍ ନିକେ 9:30, 10 ପାଖାପାଖି ହଉଥିଲାନ। କାଏଁ କି ଘରର୍ କାମ୍ ସବୁ କରବ ଆର୍ କିନି ଗାଧି ଯିବାର୍ ପଡ଼୍ସି, ଆର୍ ନାଇଁ କରି କରି କଲେ ଆଇଲେ କଲେ ଭଲ୍ ନାଇଁ ଲାଗେ, ଆର୍ ଶୀତ୍ କରୁଛେ ବୋଲିକରି ଏଖା ଲେଟ୍କେ ଗାଧି ଯାଉଛୁଁ କହ ତ। ତ 9:30 ପାଖାପାଖି ହେଇଥିଲାନ, ଆର୍ ଏବେ ଗାଧିକରି ଆଇଲା ବେଲେ 9:30 ଥିଲା, ଏବେ ତ 10:30 ପାଖାପାଖି ହେଇଯିବାନ, କାରଣ କିନି ଗୋଟେ ଘଣ୍ଟା ହେଇଗଲାନ ଆମର୍ ଆସ୍ବାର୍, ଆରୁ ଆମର୍ ରନ୍ଧାବଢ଼ା ବି ଷ୍ଟାର୍ଟ କରି ପକାଲୁନ। ନାନୀ ନିକେ ମସଲା ବାଟି ହେଇଥିଲା, ଏଟା ଉପରେ ରଖା ହେଇଛେ ସେ ସିଲ୍ଟା, ତ ନିକେ ଏଠାନକେ ଆଏସି ବାଟି କାଜେ। ଆଉ ମୁଇଁ ଏଠାନେ ବୁଲୁଥିଲି, ଆଉ ଛଇରାକେ ଦେଖ, ଫଟୋ ଉଠଉଥିଲି ବି ବୋଲେ ତ।
ଜାନି ହଉଛେ କା ଦିଦି? ହଏ, ହଏ। ଚିଲ୍ ବୋଲୁଛନ୍ ଦେଖ, ଚିଲ୍। ଇମାନେ କାଣା ନୁରୁଛନ୍ କି କାଣା?
ପାଖି ପଟଉଛନ୍। ଆହାରେ ପଟଉଛେ ବା।
ଗୁଡୁଟେ ଥିଲେ ହେଟା ବିଗିଡ଼ି ଗଲେ ନ, ଇନେ ବାହାର ବାହାର କରି କିନ୍ଦରୁଥିଲେ ଏଠାନେ।
ଏରୋପ୍ଲେନ୍ ଏନ୍ତା ଉଡୁଛେ।
ହେଟା ଚିଆଁ ଚୁଇଁ ଦେଖୁଥିବେ କେନ୍ କେନେ। ବୁହିବାର କେନ୍। ହଇ, ଆଘ ଦେଖୁଥିବୁ ଆର୍ ବୁହି।
ମାନେ ବାଭନ ହେଇଛି।
ଦେଖୁଥିବୁ ଆର୍ ବୁହିବିନି। ଇନେ କିନ୍ଦରୁଥିଲେ, ହେନିକେ ପଲାଲେ ନ ହେଟା। ଆର୍ ନନାର ସୁନ୍ଦରୀ ତ ଶୋଇଛେ ଏଠାନେ।
ନନା ଗଲା କେନା?
ଯାଇଥିବା ରାନ୍ଧି। और यहाँ पर हम हैं। ଏନ୍ତା କରି ବେଟି ଆନବ, ଏନ୍ତା କରି କିଛି ଦେବୁ
ବନ୍ଦ ସବୁ ଦିଶୁଛେ ଦେଖ ତମେ ଏখাନେ।
ହଇ।
ଇ ବନ୍ଧ ହେମା, ମୁଇଁ ଏଇଟା ହେଇଗଲେ ଏନ୍ତା ଲାଗ୍ସି ମତେ।
ଏ ଦେଖ, ଇଟା ସେ ବନ୍ଧ ଯେନ୍ଠାନେ କି ଗାଧେଇ ଯାଇଥିଲେ ମୋର୍ ଶ୍ୱଶୁର। ଜାନି ହଉଛେ କି?
ପାଖେ ଦେଖ ଆମକୁ ଇନୁ ତାକର ଜୀବନରେ ଏନ୍ତା।
ଜାନି ହଉଛେ?
ଡାକିଥିବେ କି କେନ୍ତା ଏନ୍ତା ଲାଗ୍ସି ଯେ।
କାଁ ବୋଲେ ଡାକବେ? ର ଦେଖେଇ ଦଉଛେଁ।
ଇନ ମୁଇଁ ପାଏନ୍ ଛିନୁଥିନି।
ଇଟା।
କିଏ ଗୁଟେ ଏଠାନେ ବଗେଇଥିଲେ ବି ନି ଶୁନିଥିତି କାଁ?
ଆଗ ବୋଲିକିରି ଇ କୋବି ବାରି କିନି ବଢ଼ିଆ ବଢ଼ିଆ ଶାଗ୍ ତୁନ୍ ଅଛି ହେଲେ। ମତେ କୋବି ବାରିକେ ଢୁକି ଯା ଆରୁ ସେ ଭିତରେ ବାଛି ବାଛି ଶାଗ୍ ତୁନ୍ ଲେଖେ ଇଚ୍ଛା ହଉଛି। ମଟନ୍ ବନାମୁ ଆମେ ଆଜକା ମଟନ୍, କାଲି ରାତିର୍ ମଟନ୍ ନି ଖାଇକିନି ଅଛି ସବୁ। ରାନ୍ଧିନି ଆର୍ ଖାଏମୁ କାଣା? କେନ୍ତା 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 ଡାବିଛୁଁ ଦେଖ। ଏଟା କିନି ଭଜା ହେଇଛି। ହେଲା। ଏ ଦେଖ, ଭାଜିକିନା ରଖା ହେଇଥିଲା।
ତ ଏବେ ନିକେ ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ହେଲାନ, ଆରୁ ବାବୁ ନିକେ କାଣା ଯେ ଇଟା ମାଗିଥିଲା, ତ ମୁଇଁ ତାହାକେ କହୁଥିଲି କି ଆମେ ଦୁଇ ବହନୀ ଯେତେ ବି ରନ୍ଧା ଘରେ ଥିମୁନି, ତୁଇ ନାଇଁ ଆଇବୁ ବୋଲୁଥିଲି, କାରଣ କିନି ଜାଗା ନାଇଁ ହୁଏ ଜାନିଛ ତ, ଯାଏସି ଆର୍ କିନି ଭିତରେ ଭରି ହେଇଯାଇଥିବା। ଆମକେ ଦୁଇ ବହନୀକେ, ନାନୀକେ ଏକଲା ଠିକ୍ ହେସି, ନାଇଁ ଦୁଇ ଜଣକେ ବି ଠିକ୍ ହେତା, ଫ୍ରିଜ୍ ଅଛେ ବୋଲିକିରି କିନି ଏନ୍ତା ଜାଗା ବହୁତ ଆବରି ନେସି ବୋଲ ତ, ନାଇଁ ହେଲେ କିନି ଠିକ୍ ଥିଲା। ଆର୍ ଏକ୍ଚୁଆଲି ନିକେ ଇ କ୍ୱାର୍ଟର ନିକେ ପୂଜା କ୍ୱାର୍ଟର ବନାବାର୍ ଲାଗି ଛଣା ହେଇଥିଲା କହ ତ, ରନ୍ଧା କିଚେନ୍ କ୍ୱାର୍ଟର କରବାର୍ ଲାଗି ନାଇଁ ଛାଣିଥି। ତ ପୂଜା କୋଠରୀ ତ ଛୋଟ୍ଟେ ହେବା କିନି, ତ ସେଟାକେ ନିକେ କିଚେନ୍ ବନାଲି ବେଲେ କିନି ଛୋଟ୍ଟେ ଅଛି। ଏକ୍ଲା ଜଣେକେ ତ ଠିକ୍ ହେଇଯାଏସି, ହେଲେ ଦୁଇ ଜଣ ହେଇଗଲେ କିନି ଆର୍ ନାଇଁ ହୁଏ। ଆର୍ ଏବେ ତ ମୁଇଁ ଟିକେ ବଢ଼ିଗଲିନ ନାନୀ ଠାନୁ ବେଲେ କିନି ନାଇଁ କହନ, ଆର୍ ଟିକେ ଜାଗା ନାଇଁ ବନେ। ସେଥିର୍ ଭିତରେ ନି ସେ ବାବୁଟା ନିକେ ଢୁକି ଯାଇଥିବା, ଆର୍ କିନି ଇଟା ଦିଅ ମା, ସେଟା ଦିଅ ମା, ଆମୁଲ୍ ଆଚାର କାଁ କାଣା ମାଗି ଯାଉଥିସି ଜାନିଛ। ତ ସେଟାକେ ମୁଇଁ ଥପଡ଼ାଲି ବେଲେ ସେ ପଲାଲା। ଆଉ ଏଇଟା ନିକେ ଅଣ୍ଡା ବନାବି ମୁଇଁ, ଆର୍ ସିଆଡ଼େ ନିକେ ନାନୀ ବନଉଥିଲା ଚିକେନ୍। କାଏଁ ଯେ କି ଛୁଆମାନେ ନିକେ ମଟନ୍ ନାଇଁ ଖାନ୍, ଚିକେନ୍ ବୋଲୁଛନ୍ ଦେଖ, ମଟନ୍ ନାଇଁ ଖାନ୍ ବୋଲ ତ, ଦୁଇ ଜଣ ତିନି ଜଣ ଲାଗି ନିକେ ମୁଇଁ ଅଣ୍ଡା ବନାମି। ସେଟା ଫେର୍ ଯେନ୍ତା ଅଣ୍ଡା ବନେଇ ମଗେଇଛନ୍ ଯେ ଅଣ୍ଡାଟା ଏନ୍ତା କିନି ସେ କୁଟକୁଟି ହେଇଥିବା, ତାର୍ ମାନେ ଅଣ୍ଡା ଭୁର୍ଜି ତାର୍ ମାନେ କହ ତ।
ପାଏନ୍ ଦେଇକିନା ବନେଇଦେବ ବୋଇଲି, ଯେନ୍ତାକି ଅଣ୍ଡା ଝୋଲ୍ କାଣା ବସନ୍ ମୁଇଁ ନି ଜାନବାର୍। ସେ ଯେନ୍ ତୁନ୍ ରାନ୍ଧ୍ମି ମୁଇଁ ସେ ତୁନ୍ର ନାଁ ନାଇଁ ଜାନେ, କାଁ କଥା କହେବ। ତ ଇଟା ନିକେ କାଁ କାଁ କଥା ମୁଇଁ କହୁଥିଲି। ଆରୁ ଉଲ୍ଟା ରଖିଦେଇଥିଲି ମୋବାଇଲ୍କେ, ଯେନ୍ ଜାଗା ଖୋଲିକିନା ଥିନି ଉଧେଇକିନା ରେଙ୍ଗ୍ନେ ରଖିଦେଇଥିନି, ଯେନ୍ତାକି ସେ ଯଦି ବି ସେ ଗିଲାସ୍ ପଡ଼ବା ବେଲେ କିନି ମୋର୍ ମୋବାଇଲ୍ ଖାପି ହେବା। ତ ଷ୍ଟାଣ୍ଡ ନାଇଁ ଆନିନି ଆର୍ ଇନେ ସେନେ ମୁଇଁ ରଖି ରଖି ବୁଲୁଛେଁ। କାଁ କରବ, ବହୁତ ଡେଞ୍ଜର୍ କାମ୍ କରୁଛେଁ ମୁଇଁ, କେତେବେଲେ ବି କିଛି ହେଇପାରେ, ହେ କି ନି? ମୋବାଇଲ୍ ଫଟ୍ଲା ବେଲେ ତ ସର୍ଲା। ଆର୍ ହେନ୍ତା ବି ପକେଇ ପକେଇନି ମୋବାଇଲ୍କେ ମୁଇଁ ବହୁତ ଦାଗ୍ ପକେଇଦେଲି ନା। ଏ ଦେଖ ନାଇଁ ହେଲେ କେତେ ମାସ୍ ହଉଛି, 6 ମାସ୍ ଖଣ୍ଡେ ହେଇଥିବା ମୋର୍ ମୋବାଇଲ୍ ଆନବାର୍। ହେଲେ ଫିର୍ ବି ନିକେ ଅବସ୍ଥା କରି ପକାଲିନ। କେନ୍ତା କେନ୍ତା କରିଛି କିନି ବହୁତ୍ ପଡ଼ିଯାଉଛେ ମୋର୍ ହାତୁନେ ପଡ଼ିଯାଏସି। ନାଇଁ ହେଲେ ବି ତ 7-8 ପାର୍ ମୁଇଁ ପକେଇଥିମି ନା ମୋବାଇଲ୍, କେନ୍ତା କରି କିଛି ନାଇଁ ହେବାର୍ ଯେ ବଡ଼୍ କଥା। ନାଇଁ ହେଲେ କିନି ଯେତେ ଦିନ୍ ନି ହେବାର୍ ହେତେ ପାର୍ ମୁଇଁ ପକାଲିନ, ଯେତେ ମାସ୍ ନାଇଁ ହେବାର୍ ହେତେ ପାର୍ ମୁଇଁ ଫୋନ୍ ପକାଲିନ। ଆର୍ ଜାନିଛ କେନ୍ତା କରି ବଞ୍ଚିଛି, ନାଇଁ ହେଲେ ମତେ ଘରର୍ ଲୋକ୍ ପିଟ୍ବେ ନା। ତ ଏଠାନେ ଆମେ ଏଟାକେ ଗରମ, ଏଠି ସେ କହ ତ ରଙ୍ଗ ତସଲା ତି ମୁଇଁ ରାନ୍ଧୁଛେଁ, କାଏଁ ଯେ କି ଜଲ୍ଦି ଟିକେ ଗରମ ହେସି ନା, ଆଉ ଜଲ୍ଦି ଜଲ୍ଦି ଟିକେ ବନସି। ସିଆଡ଼େ ନିକେ ନାନୀ ନିକେ ମାଂସକେ ନିକେ ଏନ୍ତା ହିଟର୍ ନେ ବସେଇଥିଲା, ଏନ୍ତା କହ ତ ଗଞ୍ଜରେ। ତ ତାଟା ତାମାନେ ବସେଇ ଦେଇକିନା ବାହାରେ କାଣା ଗୁଟେ କରୁଥିଲା। ଆର୍ ଆମେ କିଛି ରନ୍ଧା ରୁନ୍ଧି ନାଇଁ କରୁନ କହ ତ। ଚିକେନ୍ ଟିକେ ମଟନ୍ ଟିକେ ହେଇଛେ ବେଲେ ତ ଆର୍ କାଣା କରବ? କାଣା ଭଜା ଭୁଜି ଟିକେ, ଭଜା ନି, ଆଚାର୍ ଥିଲା, ଆଚାର୍ ଉଚୁରିକିରି ଖାଇନେମୁ ବୋଇଲୁ, ଆର୍ କିନି କିଛି ନାଇଁ କରିନ। ତ ଏଇଥି ନିକେ ମୁଇଁ ସବୁ ଇଟା ଦେଇଦେଲି, ଯେନ୍ତା କି ଅଣ୍ଡାରେ ହଲ୍ଦି ଗୁଣ୍ଡ ଇଟା ସେଟା, ଆରୁ ସେ ଅଣ୍ଡାକେ ମୁଇଁ ଭାଜି ନେମି ବୋଲ ତ। ଭାଜି ସାରିଲା ପରେ ନି ସେଥି ଏତ୍କେ ପାଏନ୍ ଟିକେ ଦେଇନେମି। ମିର୍ଚାକେ ଦେଇଥିଲି ବେଲେ କିନି ଏନ୍ତା ପତାଲି ଦେମି କିନି ସେଥି, ତ ସେଥିର୍ଲାଗି ନି ପତାଲି ଦେଇଥିନି ଆକ୍ଚୁଆଲି। ତ ମିର୍ଚାକେ ଯଦି ବି ପତାଲିକେ ଯେତେବେଲେ ବିତରାମି ବେଲେ ମିର୍ଚା ବି ସେଥି ନିକେ ଏନ୍ତା ଖେଞ୍ଚି ହେଇଯିବା ବେଲେ ରାଗ୍ କର୍ବା, ଛୁଆମାନେ ଖେଇ ନାଇଁ ପାରନ୍ ବୋଇଲି। ଆର୍ ମିର୍ଚାକେ କାଢ଼ି ନେଇଛେଁ, ଆର୍ ଇଟାକେ ନିକେ ମୁଇଁ ବସେଇ ଦେଇଛେଁ। ଆର୍ ଦୁଇ ଚାର୍ ବାର୍ କିନ୍ଦ୍ରି ଆଏସି ଫେର୍। ମତେ ରନ୍ଧା ଘରେ ଠିଆ ହେଇକରି ରାନ୍ଧବାକେ ପସନ୍ଦ ନାଇଁ ଲାଗେ। ଘରେ ବି ନ ଆରୁ ବେଲପଡ଼ାରେ ବି ନ ଲଗେଇ ଦେଇଥିମି ଆର୍ କିନି ବୁଲୁଥିମି। କଢ଼େଇ ବସେଇ ଦେସି ଆର୍ କିନି ମୁଇଁ ଭଣ୍ଟାକେ ଯାଏସି ଜାନିଛ। ଇଆଡ଼େ ତେଲ୍ ରୁକବାର୍ ଲାଗି ସେ କଢ଼େଇ ତାର୍ ମାନେ ପୁଡ଼ି ଯାଇଥିବାନ। ତେଲ୍ ଟିକେ ଦେଇନେମି, ସେ ତେଲ୍ ଯଦି ବି ନାଇଁ ତପବା କିନି ଏତେ ହେଟା ପଲାମି, ଇଆଡ଼େ ତେଲ୍ କୁହୁଲି ଯାଉଥିବାନ। ସେ ସୁର୍ଷୋ ଫୁଟେଇକିନା ମୁଇଁ ବୁଲି ଯିବାର୍ ଲୋକ୍ ଏ ଜାନିଛ, ହେନ୍ତା ଏବାର୍ ତକ୍ ପୁଡ଼ିଯିବା। ତାର୍ ମାନେ ମତେ 5 ମିନିଟ୍ ବି ସେ ରନ୍ଧା ଘରେ ରହ ଲେଖେ ନାଇଁ ଲାଗେ। ମୁଇଁ ବାହାନିଆ କବାର୍ ପଛକର୍ କରିଦେମି, ହେଲେ ରନ୍ଧା ବଢ଼ା ମତେ ଟିକେ ବି ପସନ୍ଦ ନାଇଁ ଲାଗେ ଜାନିଛ। ମୁଇଁ କର୍ସି ସତ୍ କଥା, ନାଇଁ କରେ ବୋଲି କଥା ନାଇଁ, ହେଲେ କିନି ମତେ ରନ୍ଧା ବଢ଼ା କାମ୍ ମତେ ଟିକେ ବି ପସନ୍ଦ ନାଇଁ। ତାର୍ ମାନେ କିନି ମତେ ଖାଲି କିନି ବାହାରିଆ କବାର୍ ମତେ ଭଲ୍ ଲାଗ୍ସି, ଯେନ୍ତା କି ଅଲଗା କାମ୍ କବାର୍ ଜାନିଛ ତ, ଯେନ୍ତା ଖୁରିଗିନା ଖୁରିଗିନି ଧୁଇ ଦେବାର୍ଟା କି ଘର୍ ଦୁଆର୍ ବନ୍ଧେଇ ଦେବାର୍ଟା କି କାଣା କାଟି କୁଟା ଦେବାର୍ଟା। ହେଲେ ମୁଇଁ ସବୁ କିଛି କର୍ମି, ହେଲେ ଭାତ୍ ରାନ୍ଧିକରି ଭାତ୍ ନି ଦେତି, ମତେ ଇ କଥା ଗୁଟେ ଖାଲି ବହୁତ୍ କଧରା ଲାଗ୍ସି ବୋଲ ତ। ଦୁଇଟା କାମ୍, ଯେନ୍ଟା କି ରନ୍ଧା ବଢ଼ା ନିକେ ରାନ୍ଧବ ଆର୍ ବାଢ଼ବ, ବାଢ଼ବାର୍ଟା ବି ମତେ ଖୁବ୍ କଧର୍ ଲାଗ୍ସି। ଆର୍ ମୁଇଁ ଏଛେନ୍ ତକ୍ ହେଲା ଭାତ୍ ଦେଖି ନାଇଁ ଜାନେ। କିଏ ବିଶ୍ୱାସ ନାଇଁ କରନ୍ କି ମୁଇଁ ଭାତ୍ ଦେଖି ନାଇଁ ଜାନେ ବୋଇଲେ କିଏ ବିଶ୍ୱାସ ନାଇଁ କରନ୍। ମୁଇଁ ଏବେ ତକ୍ ବି ଭାତ୍ ଦେଖି ନାଇଁ ଜାନେ ଜାନିଛ। ମୁଇଁ ଘରେ କେନ୍ତା କର୍ସି, ଚାଉଲ୍ ଲଗେଇ ଦେସି ବୋଲେ ତ ଟାଇମ୍ ଦେଖିକିନା, ଆର୍ ଅଧା ଘଣ୍ଟା ହେଲା ପରେ ନିକେ ଭାତ୍କେ ଗାଲ୍ସି। ସେଥିର୍ ଭିତରେ ସେ ଭାତ୍ ଗିଲ୍ ହେଇଥାଉ କି ଟାଇଟ୍ ହେଇଥାଉ, ଏନ୍ତା ହେସି। ତ ମୋର୍ ଭାତ୍ କେନ୍ ଦିନେ ବି ଭଲ୍ ନାଇଁ ହେଇଥାଏ, କେନ୍ ଦିନେ ବି ତାର୍ ମାନେ କଣ୍ଟ୍କେ କଣ୍ଟ୍ ତାର୍ ମାନେ ଠିକ୍ ନାଇଁ ହେଇଥାଏ। କେନ୍ ଦିନେ ଭଲ୍ ହେଇଥିସି ତ କେନ୍ ଦିନେ ଟାଣ୍ ହେଇଥିବା, ତ କେନ୍ ଦିନେ ଗିଲ୍ ହେଇଯାଇଥିସି, ଏନ୍ତା ହେସି। ମୁଇଁ ଏଛେନ୍ ତକ୍ ବି ନାଇଁ ଜାନେ, କାଁ କର୍ବ? ଯାହାକେ ଯେନ୍ କାମ୍ ଆସ୍ଲା ଆର୍ ଯାହାକେ ଯେନ୍ କାମ୍ ନାଇଁ ଆସ୍ଲା, ହେ କିନି। ଟେଲର୍ ଯେ ଦେଖ, ମୁଇଁ ବିନା ଶିଖିକିନା ଶିଖି ପକାଲି, ତାର୍ ମାନେ ଟ୍ରେନିଂ ନାଇଁ ଫେନିଂ ନାଇଁ, ସିଲାମି ମାନେ ସିଲାମି, ସିଲେଇ ପକାଲି। ହେଲେ ରନ୍ଧା ବଢ଼ା ଏଦି ଏତେ ଦିନ୍ ହେଇଗଲାନ ନାଇଁ ଜାନେ। ତୁନ୍ ଶାଗ୍ ତ ମୁଇଁ ବିଲକୁଲ୍ ବି ଭଲ୍ସେ ରାନ୍ଧି ଜାନେ, ମାନେ କିନି ଲୁକର୍ ମନ୍କେ ପାଏଲା ଭଲିଆ ନି ରାନ୍ଧି ଜାନେ ବୋଲ ତ। ମୁଇଁ ମୋର୍ ହିସାବେ ତ ମୁଇଁ ଠିକ୍ ରାନ୍ଧି ପକାସି। ତ ଏଠାନେ ଅଣ୍ଡାକେ ମୁଇଁ କୁଟକୁଟି କରି ଭାଜିଦେଲି, ତାର୍ ଉପରେ ନିକେ ମୁଇଁ ଏଛେନ୍ ପାଏନ୍ ଦେଇନେମି ଆର୍ ସେଟାକେ ଟିକେ ଡବକେଇ ନେମି। ଛୁଆମାନେ କିନି ଏନ୍ତା କରିଦେଲେ ପଛକର୍ ଖାଏସନ୍, ଆର୍ ସିଝାଲା ଅଣ୍ଡାକେ ଦେବ କିନି କେସର୍ କେସର୍ କେ ଖାଏବେ ଆର୍ ବାହାରର୍ ଛୁକାକେ ନିକେ ପକେଇ ନେବେ, ହେନ୍ତା କରସନ୍। ତ ଛୁଆମାନେ ଯାଇଥିଲେ ଧୁମାବଟା, ପରି ଆର୍ କୁଟୁ, ଆଉ ବାବୁ ଏକ୍ଲା ଅଛେ ଆର୍ ଲିକା କେନା, ଆରୁ ଆମେ ମୋ ନାନୀ, ମୁଇଁ ଆରୁ ମୋର୍ ଗଇଁ, ମୋର୍ ଶ୍ୱଶୁର୍, ସରି, ମୋର୍ ଶାଶ୍, ମୋର୍ ଶ୍ୱଶୁର୍ ବୋଲଛେଁ। ସେଇଠାନେ ନିକେ ତରବୁଜ କିନି ହେନ୍ତା ସେ ମୋର୍ ଦେରେନ୍ ଗୁଟେ ଦେଇଥିଲା ବୋଇଲେ ଟିକେ ଖାଇ ଦେଖୁଥିଲି ଆରୁ ଭଲ୍ ଲାଗୁଛେ, ଭଲ୍ ଲାଗୁଛେ କହୁଥିଲି। ଆର୍ ଦେଖନ୍ କେନ୍ତା ଭଲ୍ ଦିଶୁଛେ ନା, ଆର୍ ଏଇଟା କିନି ବହୁତ ଟେଷ୍ଟ ଲାଗୁଥିଲା।
ଇନା କେନ୍ତା ହେଲା? ଅଣ୍ଡା ନି ଦେଇ ମସଲା ଗୁଣ୍ଡ, ପତରଘଣ୍ଟା ଖାଲି ଦେଇଛେଁ।
ମାଗମି କେତେଟା ଖେଦିନି ଏନ୍ତାଟା।
ହଁ, ଥୋ ଥୋ ଥୋ।
ତ ନିକେ ଦେଶୀ ମଟନ୍ ରନ୍ଧା ପୁରା ନାଇଁ କହନ ଟେଷ୍ଟ ଯେନ୍ତା ଲାଗୁଥିଲା ଯେ। ଆରୁ ଏଇଟା ବନଲାନ ବୋଲ ତ ଏବେ ଖାଇବି ଆସିଲେନ। 12, 12:30 ଖଣେ ହେଇଥିଲାନ। ଆର୍ ଚାଲନ୍ ଫେର୍ ଦେଇଦୁଆ ଦେମା, ଆର୍ ତାର୍ପରେ ଆମେ ଖାଏମା। ଜାନିଛ କେଁ, ଶୀତ୍ ମାସର୍ ଦିନେ ତାର୍ ମାନେ ଗରମ ଗରମ ଫେର୍ କିନି ମଟନ୍ ଆଉ ସେଟା ଫେର୍ ଖରାନେ ବସିକିରି ତ କେନ୍ତା ଟେଷ୍ଟ ଲାଗ୍ବା ଭାବନ୍। ତ ନିକେ ଏଇଟା ମୋ ନାନୀ ନିକେ ମୋର୍ ନାନା ମୋର୍ ନାନୀକେ କିନି ଭାତ ଦେଉଥିଲା। ମୋର୍ ନାନୀ ବୋଇଲେ ଯେନ୍ ତଲେ ଅଛନ୍ ଯେ, ବୋଲେ ମୋର୍ ବୁଢ଼ୀ ନାନୀ। ତ ସେ ନିକେ ଭାତ ତୁନ୍ ପଠେଇଦେଲା, ଇଆଡ଼େ ନିକେ ଆମେ ଆସିଲୁ ବସି ଖାଇବାକେ। ତ ଇ ଜାଗାରେ ଅଧା ଛାଏଁ ଅଧା ଖରା ହେସି। ମୁଇଁ କହେସିଁ କାଜେ ଇଠାନେ ଏକା ବସିକିରି ଖାଏସୁଁ ଆର୍ ଇଠାନେ ଏକା ଗୁଡ଼ୁଗୁଡ଼ୁଥିସୁଁ ଆମେ ଜାନିଛ କେଁ ଶୀତ୍ ମାସେ। ତ ବହୁତ ମଜା ଲାଗ୍ସି ଜାନିଛ କେଁ। ଏନ୍ତା ଯଦି ବି ପାଗ୍ ବନିଛେ ଆର୍ କିନି ଏନ୍ତା ଗରମ ଗରମ ଚିକେନ୍ କି ମଟନ୍ ଟିକେ ହେଇଛେ ଆର୍ ଥଣ୍ଡା ପାଗରେ ଖରାରେ ଟିକେ ବସି ବସି ଖାଇଛ ବୋଲେ ତ ନାଇଁ କହନ। ତ ଏଇଟା ମୁଇଁ ଭାତ ଦଉଥିଲି କହ ତ ଆନିକିନା ଖଲି ଦନା ନେ ଖାଉଛୁନ ଆମେ ଜାନିଛ ତ। କେତେ ଖରିକିନା ଲଟକା କରୁଥିବ ଆର୍ କେତେ ମାଜୁଥିବ। ଆମେ ବେଶୀ ଲୋକ୍ ହେଲେ କିନି ଏନ୍ତା ଖଲି ଦନା ଇସ୍ତେମାଲ କରସୁଁ ଆର୍ ଫିକି ଦେସୁଁ, ଫେର୍ ବି ଡୋଲା ଡୋଲା ଖରିକିନା ବାହାରିସି ଜାନିଛ। ମୋର୍ ଗଇଁ ଆରୁ ଆମର୍ ପୁରୀ କୁଟୁ ଯାଇଛନ୍, ସେମାନେ ନି ଆଏବାର୍ ତାଲି ଆମ୍କେ ଲେଟ୍ ଲାଗ୍ବା ବୋଇଲେ କହ ତ ସେମାନେ ଧୁଆଁଟାରୁ ଯିବାର୍ ଲାଗି। ତ ହେନ୍ତା ସେ ଆମେ ଖାଇ ଯାଏସୁଁ ବୋଇଲୁ ଆର୍ ଆମେ ଖାଇ ଆଇଲୁ। ଆରୁ ସେମାନେ ନାଇଁ ଆଏବାର୍ ତାଲି କହ ତ ଏନ୍ତା ଛୋଟିଆ କାମ୍ ଗୁଟେ କର୍ଲାଗି ଯାଇଥିଲେ, ଯେନ୍ଟାକି ହେବା କି ନି ଯିବି ନି ହେବା କି ନି ହେଇଯିବି କେ ଜାନ।